ଉଦଘାଟିତ ହୋଇଯାଇଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଐତିହ୍ୟ, କଳା, ନୌବାଣିଜ୍ୟର ଗାଥାକୁ ପ୍ରତିପାଦିତ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ପାରାଦୀପ ସମୁଦ୍ରକୂଳ ବିଜୁ ମଇଦାନରେ ଆରମ୍ଭ କରିଥିଲେ। ଧୀରେ ଧୀରେ ସେତେବେଳର ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ନେତୃତ୍ୱରେ ଏହି ବାଲିଯାତ୍ରା ମହୋତ୍ସବ ସମ୍ପ୍ରସାରିତ ହେବାକୁ ଲାଗିଲା। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି କଳିଙ୍ଗ ବାଲିଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହା ଖୁବ୍ ଧୁମଧାମରେ ବା ମହା ଆଡମ୍ବରରେ ପାଳନ ହେଉଛି। ଏଥିଲାଗି ଏହି କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହେଉଛି କଳିଙ୍ଗ ବାଲିଯାତ୍ରା 2022। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜିଲ୍ଲାପାଳ ପାରୁଲ ପଟୁଆରୀ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ବିଧାୟକ ସମ୍ବିତ ରାଉତରାୟ, ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଅନ୍ୟ ଅତିଥିମାନେ ଉଦ୍ଘାଟନ ପରେ ସାଂସ୍କୃତିକ ସଭାରେ ଯୋଗଦେଇ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ନୌବାଣିଜ୍ୟର ଗାଥା ଓ କଳିଙ୍ଗ ସାହସିକ ସାଧବ ପୁଅମାନଙ୍କ ସ୍ମୃତିଚାରଣ କରିବା ସହ ବିଜୁବାବୁ ଦେଖିଥିବା ପାରାଦୀପର ଉନ୍ନତି କରିବାକୁ ସଂକଳ୍ପ ଦେଇଥିଲେ।
ହେଉଛି 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ସେଇ ପବିତ୍ର ମାଟିକି ଆସି ମୋତେ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ମାନ୍ୟବର ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଚାହିଁଥିଲେ କଳିଙ୍ଗର ସଂସ୍କୃତି, ପରମ୍ପରା, ସାହସିକତା ସବୁ କଥାକୁ ଫେରାଇ ଆଣିବା ପାଇଁ, ସେଇ କାର୍ଯ୍ୟକ୍ରମ ଆଜି 30 ବର୍ଷ ହେଲା ଲାଗି ରହିଛି ଏବଂ କରୋନା ପାଇଁ 2 ବର୍ଷ ହେଲା ହେଇପାରିନଥିଲା। ଲୋକମାନଙ୍କ ମନରେ, ଜିଲ୍ଲାର ସମସ୍ତ ଲୋକଙ୍କ ମନ ଭିତରେ ଖୁସି ଆସିଛି। ଆଜି ଏଇ କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ଖୁସିରେ ଅଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଲୋକମାନେ ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆଗଭର ହେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସି।
ଦୀର୍ଘ 2 ବର୍ଷ ପରେ ଆଜି କଳିଙ୍ଗ ବାଲିଯାତ୍ରା ପୁନର୍ବାର ଅନୁଷ୍ଠିତ ହେଉଛି ଏବଂ ଭବ୍ୟ ସମାରୋହ ଆଜିରେ ଉଦ୍ଘାଟନ କରିବାକୁ ଆସିଥିଲେ ମୁଖ୍ୟ ଅତିଥି ଆମର ରେଭିନ୍ୟୁ ମିନିଷ୍ଟର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଏମ୍ପି ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ପୋର୍ଟ ପିପିଏଲ୍ ଇଫକୋ ଆର ମୁଖ୍ୟ ଏବଂ ଆର୍ସେଲର ମିତ୍ତଲ ତାଙ୍କର ମୁଖ୍ୟମାନେ ମଧ୍ୟ ଆସିଥିଲେ। ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଆମେ ଅନେକ ଷ୍ଟଲ୍ ବଢ଼େଇ ଦେଇଛୁ, ପୂର୍ବାପେକ୍ଷା ଅଧିକ ଷ୍ଟଲ୍ ଲାଗିଛି, ଅନେକ ନୂଆ ନୂଆ ଜିନିଷ ମଧ୍ୟ ଆସିଛି ଏବଂ ଏହି ଅବସରରେ ଆଶା ବିଶ୍ୱାସ ଏ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆମର ଏଠିକାର ଜନସାଧାରଣଙ୍କୁ ଯଥେଷ୍ଟ ସୁଯୋଗ ଦେବ ଉପଭୋଗ କରିବା ପାଇଁ ଏବଂ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ଉପଭୋଗ କରିବେ ମଧ୍ୟ। ଅନେକ ଷ୍ଟଲ୍ ନୂଆ ନୂଆ ଲାଗିଛି ଏଥର ବି, ଅନେକ ଜାଗାରୁ ଅନେକ ଜିନିଷ ମଧ୍ୟ ଆସିଛି। ତେଣୁ ଗୋଟେ କୋଳାହଳ ପରିବେଶ ଭିତରେ ଆଶା କରୁଛି ବାଲିଯାତ୍ରା ଚାଲିବ, ଶୃଙ୍ଖଳିତ ଭାବେ ଚାଲିବ ଏବଂ ମୋର ହୃଦୟରୁ ଏତିକି ବାର୍ତ୍ତା, ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନେକ କରାହେଇଛି ମଧ୍ୟ, ଅନେକ ଅନୁଷ୍ଠାନ ଆସିଛନ୍ତି, କଲଚରାଲ ପ୍ରୋଗ୍ରାମ ବହୁତ ପ୍ରକାରର ଅଛି, ତାକୁ ମଧ୍ୟ ଆପଣମାନେ ଉପଭୋଗ କରିବେ। ଆଶା ବିଶ୍ୱାସ ଏ କଳିଙ୍ଗ ବାଲିଯାତ୍ରା ଆପଣମାନଙ୍କୁ ଆନନ୍ଦର ଖୋରାକ ଯୋଗାଇବ।
8 ଦିନ ଭିତରେ ମଞ୍ଚରେ ଦାମବାବୁଙ୍କୁ ଦେଖିବାକୁ ମିଳିବନି, ଲୋକମାନେ ନୈରାଶ ମଧ୍ୟ କରୁଛନ୍ତି।
ଦାମବାବୁଙ୍କ ଅସୁସ୍ଥତା ଯୋଗୁଁ ଏ ବର୍ତ୍ତମାନ ଆମେ ଚିନ୍ତା କରୁଛୁ କ'ଣ ଆସିପାରନ୍ତି ନ ଆସିପାରନ୍ତି। ତାଙ୍କର ଆଣ୍ଠୁର ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ସେ ଚଢ଼ିଲା ବେଳକୁ ଗୋଟେ ଷ୍ଟେପ୍ ବି ଚଢ଼ିଲା ବେଳକୁ କଷ୍ଟ ହେଉଛି। ସେଇଥିପାଇଁ ଆମେ ଚିନ୍ତା କରୁଛୁ କ'ଣ ଯେଉଁଦିନ ଭଲ ଲାଗିବ ତାଙ୍କୁ ଆମେ ମଝିରେ ଆମନ୍ତ୍ରିତ କରିବୁ।
ବର୍ଷରୁ ଯେହେତୁ କୋଭିଡ ଚାଲୁଥିଲା, ଆମର ଇଏ ଭବ୍ୟ ଯେଉଁ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅଛି ସେଟା ହେଇପାରୁନଥିଲା। ଏବେ ଏ ବର୍ଷ ଆମର 8 ଦିନ ଆମେ ଇଏ ଆୟୋଜିତ କରିଛୁ, ଯେଉଁଟା ଆଜିଠୁ ଆରମ୍ଭ ହେଇକି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ମଇଦାନ ପାରାଦୀପରେ ଚାଲିବ। ଆମର ଟୋଟାଲ 600 ଷ୍ଟଲ୍ସ ହେଇଛି, ଯେଉଁଥିରେ ଆମର ବିଭିନ୍ନ ଟ୍ରେଡର୍ସ ମାନେ, ଆମର ଯେଉଁ ସ୍ୱୟଂ ସହାୟକର ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ବିକ୍ରି କରିବେ ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି। ଆମର ପାରାଦୀପରେ ଯେତିକି ବି ଲୋକମାନେ ଅଛନ୍ତି, ତାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ପ୍ରୋଗ୍ରାମ କିଆହେଇଛି। ଧନ୍ୟବାଦ।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.